ଟ୍ରଲରରେ ମାଛ ଧରାଧରି ହେଉଥିଲା। ଆମ ଛୋଟ ଟ୍ରଲର ଥିଲା, ଏବେ କ୍ୟାରେଟ୍ ଟ୍ରଲର ଚାଲିଲା। ଚାଲିଲା ଭିତରେ ବର୍ତ୍ତମାନ ଆମେ ଚାହୁଁଛୁ ଡିପ୍ ସ୍ପେଶାଲ କଲେ ଯେଉଁ ଗୁନା ମାଛ ଧରିବା ପାଇଁ, ଗୁନା ବଡ଼ ମାଛ ସବୁ ଧରିବା ପାଇଁ ଚେଷ୍ଟା କରୁଛୁ। ତାପରେ ସରକାରଙ୍କର ଆଜି ଗୋଟେ ବଡ଼ ପଦକ୍ଷେପ ଥିଲା। ପଦକ୍ଷେପରେ ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ବେଳକୁ ଆଜି ଆମକୁ ଦେଇଛନ୍ତି ସେ ଯେଉଁ ଡିପ୍ ଭେସେଲଟା ତିଆରି କରିବା ପାଇଁ, ତା ପାଇଁ ଗୋଟେ ୱାର୍କ ଅର୍ଡ଼ର ଆମକୁ ଦେଇଛନ୍ତି। ଆମେ ସେଥିରେ ଆଗେଇବାକୁ ଚେଷ୍ଟା କରୁଛୁ।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, କାହିଁକି ନା ଆଜି ଗୋଟେ ଜାତୀୟ ସ୍ତରରେ ଗୋଟେ ଲଞ୍ଚିଂ ହେଲା ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀମାନେ ବିଶେଷ ଭାବରେ ବେନିଫିଟ୍ ପାଇବେ। ଯେଉଁ ମତ୍ସ୍ୟଜୀବୀମାନେ ପୂର୍ବରୁ ଡଙ୍ଗା ଚଳେଇ ସମୁଦ୍ରରେ ଫିସିଂ କରୁଥିଲେ, ସେମାନେ ପାଖାପାଖି 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଉଥିଲେ ବା 23-24 କିଲୋମିଟର ଭିତରେ ଯାଉଥିଲେ। ଯଦି ସେମାନଙ୍କୁ ଅଧିକ ବାଟ ଯାଉଥିଲେ, ସେମାନଙ୍କୁ ଅସୁବିଧା ହେଉଥିଲା। ଏବେ କିନ୍ତୁ କେନ୍ଦ୍ର ସରକାର ଯେଉଁ ନିୟମ ଆଣୁଛନ୍ତି, ତାହାକି 200 ନଟିକାଲ ମାଇଲ, ଅର୍ଥାତ୍ 350ରୁ 370 କିଲୋମିଟର ପର୍ଯ୍ୟନ୍ତ ବି ସେମାନେ ଯାଇପାରୁଛନ୍ତି। ତେଣୁ ଏଇ ଯେଉଁ ତାଙ୍କୁ ଆଜି ଯେଉଁଟା ଅଥରାଇଜ୍ ମିଳିଲା, ତାଙ୍କୁ ଗୋଟେ ସ୍ୱୀକୃତି ମିଳିଲା ଯେ ସେମାନେ ଫିସିଂ କରିପାରିବେ, ତ ସେଥିପାଇଁ ଏତେ ବାଟ ଡିପ୍ ସିକୁ ଯିବା ପାଇଁ ହେଲେ ତା ପାଇଁ କ'ଣ ଆବଶ୍ୟକତା ରହିଛି, ଆବଶ୍ୟକ ଭିତ୍ତିଭୂମି କ'ଣ ରହିଛି, ସରକାର କ'ଣ ସହଯୋଗ କରୁଛନ୍ତି, ସେ ଦେଇ ଆଲୋଚନା କରିବା। ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ବିଜୟ ଭାଇ। ଭାଇ, ଆପଣଙ୍କୁ ସର୍କାର ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ଆପଣ ଦୀର୍ଘ ଦିନ ଧରି ସମୁଦ୍ରରେ ଫିସିଂ କରୁଛନ୍ତି, ଆପଣଙ୍କର ଡଙ୍ଗାର ଯେଉଁ କାପାସିଟି ଅଛି, ଆପଣ ଡିପ୍ ସିକୁ ଯିବା ପାଇଁ ସେଇ ଡଙ୍ଗାରେ ଯିବେ ନା ଅତ୍ୟାଧୁନିକ ଡଙ୍ଗା ତିଆରି କରିବେ? ସରକାରଙ୍କ କ'ଣ ସହଯୋଗ ଅଛି?
ବିଜୟ କୁମାର ମହାନ୍ତି, ଅସ୍ତରଙ୍ଗ। ଆମେ ଟ୍ରଲରରେ ମାଛ ଧରାଧରି ହେଉଥିଲା। ଆମ ଛୋଟ ଟ୍ରଲର ଥିଲା, ଏବେ କ୍ୟାରେଟ୍ ଟ୍ରଲର ଚାଲିଲା। ଚାଲିଲା ଭିତରେ ବର୍ତ୍ତମାନ ଆମେ ଚାହୁଁଛୁ ଡିପ୍ ସ୍ପେଶାଲ କଲେ ଯେଉଁ ଗୁନା ମାଛ ଧରିବା ପାଇଁ, ଗୁନା ବଡ଼ ମାଛ ସବୁ ଧରିବା ପାଇଁ ଚେଷ୍ଟା କରୁଛୁ। ତାପରେ ସରକାରଙ୍କର ଆଜି ଗୋଟେ ବଡ଼ ପଦକ୍ଷେପ ଥିଲା। ପଦକ୍ଷେପରେ ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ବେଳକୁ ଆଜି ଆମକୁ ଦେଇଛନ୍ତି ସେ ଯେଉଁ ଡିପ୍ ଭେସେଲଟା ତିଆରି କରିବା ପାଇଁ, ତା ପାଇଁ ଗୋଟେ ୱାର୍କ ଅର୍ଡ଼ର ଆମକୁ ଦେଇଛନ୍ତି। ଆମେ ସେଥିରେ ଆଗେଇବାକୁ ଚେଷ୍ଟା କରୁଛୁ। ଆଉ
ଯେ ବର୍ତ୍ତମାନ ଯେଉଁମାନେ ଡିପ୍ ଯେଉଁ ବଡ଼ ଭେସେଲ୍ ତିଆରି କରିବେ ଆପଣ ଡିପ୍ ଭେସେଲ୍ ପାଇଁ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ସରକାରଙ୍କ କେତେ ଫାଇନାନ୍ସିଆଲ ହେଲ୍ପ ରହିବ?
ମାନେ ଆମର ସରକାର ହେଉଛି 60% ଲେଡ଼ିସ୍ଙ୍କର ହେଲେ 60% ସବସିଡ଼ି ରହୁଛି, ଆଉ ଜେଣ୍ଟସ୍ ହେଲେ 50%। ତା ଭିତରେ ଲେଡ଼ିସ୍ଙ୍କ ନାଁରେ ବି ଆମର ହେଇଛି, ଆମର ମ୍ୟାଡ଼ାମଙ୍କ ନାଁରେ ହେଇଛି। ଆମେ ତାକୁ ଚେଷ୍ଟା କରିବୁ କଳେ ବଳେ କୌଶଳରେ କେମିତି କ'ଣ କଲେ ଆମେ ଗୋଟେ ଡିପ୍ ସ୍ପେଶାଲ କରିବୁ ବୋଲି ବହୁତ ଚେଷ୍ଟା ଚଲେଇଛୁ। କରିବୁ ବୋଲି ତ ବହୁତ 100% ଆଶା ଅଛି। ଆଉ
କେତେ କୋଟି ଟଙ୍କା ଖର୍ଚ୍ଚ ହେବ, ଆନୁମାନିକ କେତେ କୋଟି ଟଙ୍କା ଖର୍ଚ୍ଚ ହେବ?
ଆନୁମାନିକ ପ୍ରାୟ କୋଟିଏ ପ୍ଲସ୍ ଖର୍ଚ୍ଚ ହେବ।
କୋଟିଏ ପ୍ଲସ୍ ଖର୍ଚ୍ଚ ହେବ।
ହଁ।
ଏବେ ଯେଉଁ ଆପଣଙ୍କ ଟ୍ରଲର ଗୁଡ଼ା ଥିଲା, ସେ କେତେ ଟଙ୍କା ଭିତରେ ହେଉଥିଲା?
ସିଏ ଆଗରୁ ହେଉଥିଲା, ନାଇଁ ସେମିତି ତ କିଛି କହିହେବନି। ଆମର ବର୍ତ୍ତମାନ ଆମର ସେତେବେଳେ 15, 18, 20, 25 ଲକ୍ଷ ଭିତରେ ହେଇଯାଉଥିଲା। ବର୍ତ୍ତମାନ ତାପରେ ବାହାରିଲା ଯେଉଁ ମଡ଼େଲିଂ ଆମର ଯେଉଁ କ୍ୟାରେଟ୍ ବୋଟ, ସେ ବି 80 ଲକ୍ଷ, 90 ଲକ୍ଷ, କୋଟିଏ ପ୍ଲସ୍ ହେଇଯାଉଛି। ଇଏ ଡବଲ ଇଞ୍ଜିନ୍ ରହୁଛି। ହଁ,
ଏବେ ଯେହେତୁ ଅତ୍ୟାଧୁନିକ ବୋଟ୍ଟି କରିବେ, ଏଇଟା ସବୁ କେଉଁଠି ବନେଇବ? କାହିଁକିନା ଓଡ଼ିଶାରେ ତ ସେମିତି ଭିତ୍ତିଭୂମି ନାହିଁ, ତ କେଉଁଠି ବନେଇବେ ବୋଲି ଯୋଜନା କରିଛନ୍ତି ନା ସରକାର କ'ଣ ଦାବି ରଖିଛନ୍ତି?
ନାଇଁ, ସରକାର ଦାବି ରଖିଛନ୍ତି ଆମର ଅସ୍ତରଙ୍ଗରେ ଗୋଟେ ଆଡ଼େ ଖୋଲିବା ପାଇଁ ବହୁତ ଜୋର ଚେଷ୍ଟା ଚାଲିଛି। ଆଶା କରୁଛୁ ସେଇଠି ଆମେମାନେ ବନେଇବୁ, ଆଉ ଅସ୍ତରଙ୍ଗରେ ଟ୍ରଲର ବନେଇବୁ ଆଉ ଡିପ୍ ସ୍ପେଶାଲ।
ଏଠି ଯଦି ଆମେ ଅସ୍ତରଙ୍ଗରେ ବନଉଛେ, ଅସ୍ତରଙ୍ଗର ଲୋକମାନେ, ଅନ୍ୟ ଭାଇମାନେ ତ ବେନିଫିଟ୍ ପାଇବେ, କିନ୍ତୁ କମ୍ ଆମେ ପଇସାରେ କରିପାରିବା କି?
କମ୍ ପଇସାରେ କରିପାରିବା କେମିତି? ଯାହାଟା ଲାଗିବ, ଯାହା ଲାଗିବ ତାକୁ କରିବାକୁ ପଡ଼ିବ ନା, ଆଉ କମ୍ ପଇସାରେ କ'ଣ କରିହେବ କି?
ନା, ଏଠି ଆମେ ଅସ୍ତରଙ୍ଗ ବନାଇବା ଦ୍ୱାରା ଭାଇଜାଗ ଅପେକ୍ଷା ଆମେ ଅସ୍ତରଙ୍ଗରେ କ'ଣ ଅଧିକ ବେନିଫିଟ୍ ପାଇବା?
ଅସ୍ତରଙ୍ଗରେ ବେନିଫିଟ୍ ପାଇବା ନିଶ୍ଚିନ୍ତ, କାହିଁକି ନା ଆମ ପାଖାପାଖି ବେସ୍ ପାଖରେ କଲେ ଆମକୁ ସୁବିଧା ମିଳିବ, ଲଞ୍ଚିଂ କରିବା ପାଇଁ ସବୁ ସୁବିଧା ମିଳିବ। କିନ୍ତୁ ଦୂରରେ କଲେ ଆମକୁ ଯିବା ଆସିବା ଭଲ ମନ୍ଦ ପାଇଁ ବହୁତ କଷ୍ଟ। କିନ୍ତୁ ଅସ୍ତରଙ୍ଗ କରିଦେଲେ ଆମ ପାଇଁ ସୁବିଧା ମିଳିବ, ବହୁତ ସୁବିଧା ମିଳିବ ଆମକୁ।
ଆଚ୍ଛା, ଆମେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରୁ କେତେ ଚାଷୀଙ୍କୁ ଏଇ ଯେଉଁ ଦିଆଯିବ ବା କେତେ ବେନିଫିସିଆରୀଙ୍କୁ ଅନୁମତି ମିଳିଛି ବୋଲି ଆପଣ କହିପାରିବେ?
ଓଡ଼ିଶାରୁ ସେମିତି ମୁଁ ଅବଶ୍ୟ କହିପାରିବିନି। ଆମର 100-150 ଭିତରେ ଭାବୁଛୁ, ଓଡ଼ିଶାରେ 150 ଖଣ୍ଡେ ଲୋକଙ୍କୁ ଅନୁମତି ମିଳିଲା ଭଳିଆ ଆମର ବିଶ୍ୱାସ ହେଉଛି।
ଆଚ୍ଛା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଆମର ଯେହେତୁ ଛୋଟ ଛୋଟ ମିନି ହାର୍ବର ରହିଛି, ତେଣୁ ଯେତେବେଳେ ଆପଣ ଏବେ ଯାଉଛନ୍ତି 7 ଦିନ 8 ଦିନ ସିରେ ରହୁଛନ୍ତି, ଯେତେବେଳେ ବଡ଼ ଭେସେଲ୍ ନେଇକି ଯିବେ 10-15 ଦିନ ରହିଯିବେ, ତ ସେ ବିଜନେସ୍ର ଟ୍ରେଡ଼ିଂଟା କେମିତି ହେବ? ଆପଣ ଯେଉଁ ଫିସିଂ କରିବେ ସେଟାକୁ ନେଇକି କେଉଁଠି ଦେବେ? ଖାଲି ଆଣିକି ନିଜ ଏରିଆରେ ଦେବେ ନା ଅନ୍ୟ ଷ୍ଟେଟ୍ରେ ବି ଆପଣ ନେଇକି ଅନ୍ୟ ହାର୍ବରରେ ଦେଇପାରିବେ?
ଆମେ ଆମର ଟ୍ରେଡ଼ରେ, ଅସ୍ତରଙ୍ଗ ଟ୍ରେଡ଼ରେ ଯେଠିରେ ବୋଟ୍ ଲାଗିବ, ଯେଉଁ ଫିସ୍ଟା ବିକ୍ରି କରିବା କଥା କହୁଛନ୍ତି ତ, ଫିସ୍ ତ ଅଲଗା ସେଣ୍ଟରକୁ ଯିବ ନା, ଯେଉଁଠି ଯେଉଁ ବେଳା ପଡ଼ିଲେ ଆମର ଦୀଘା ଯାଉଛି, ବେଳା ପଡ଼ିଲେ ତାମିଲନାଡ଼ୁ ବି। ଯଦି ଭବିଷ୍ୟତରେ ଆମର ଯେଉଁ ଗୋଟାକ ଚେଷ୍ଟା କରୁଛୁ ଡିପ୍ ଭେସେଲ୍ କରିବା ପାଇଁ, ଏଠି ତ ଆଉ ଇଏ ମାଛ ବିକ୍ରି ହେଇପାରିବନି। ମାଛ ସବୁ ଗୁନା ମାଛ ସବୁ ସେପଟ ବହୁତ ଦୂରକୁ ଯିବାକୁ ପଡ଼ିବ, ସେ ଗାଡ଼ିରେ ଯିବ ଆଉ।
ତେଣୁ ସେମାନେ ସେଇଠି ହିଁ ବିକ୍ରି
ସେଇଠି ହିଁ ବିକ୍ରି କରିପାରିବେ ଆଉ।
ଆଚ୍ଛା, ତା ଦ୍ୱାରା ଆପଣମାନେ ଭବିଷ୍ୟତରେ
ତାପରେ ଆମର ଗୋଟେ କଥା ହେଉଛି କ'ଣ, ଆମର ଅସ୍ତରଙ୍ଗ ପାଇଁ ସ୍ୱତନ୍ତ୍ର ଗୋଟେ ଜିନିଷ ହେଉଛି, ଦୁଃଖର ବିଷୟ ଗୋଟେ ହେଉଛି ଆମର ମୁହାଣ ମୁହଁଟା ହେଉଛି ଟ୍ରବୁଲ୍, ବୁଝିଲେ କି? ବର୍ତ୍ତମାନ ଆମେ ସିନା ଚେଷ୍ଟା କରୁଛୁ, ବର୍ତ୍ତମାନ ହେଉଛି ଡିପ୍ ଭେସେଲଟା କରିବୁ, ଆମର ବର୍ତ୍ତମାନ ଛୋଟ ବୋଟ୍ ବି ତା ଭିତରେ ପାସ୍ କରିପାରୁନି। ଏବେ 3 ଦିନ ତଳେ ଗୋଟେ ଶୁଣିଥିବେ, ଗୋଟେ ଆନ୍ଧ୍ରରୁ ଗୋଟେ ଟ୍ରଲର ଆସିକିରି ବର୍ତ୍ତମାନ ସମୁଦ୍ର ପାଖରେ ଥିଲା, ତାକୁ ଆମେ ନିଜେ ଯାଇଥିଲୁ ତାକୁ ସାହାଯ୍ୟ କରିବା ପାଇଁ, ମୁହାଣ ଭିତରେ ବି ପଶି ପାଇଲା ନାହିଁ ଟ୍ରଲର। ମାନେ ବେଶୀ ଦୁଃଖର ବିଷୟ ସେଇ ଗୋଟାକ ଆମର କାମ ହେଇଗଲା, ଆଉ ଅସ୍ତରଙ୍ଗ ପାଇଁ କୌଣସି କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ।
ନାଇଁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରିଥିଲେ ବିଜୟ ଭାଇଙ୍କ ସହିତ, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସମୁଦ୍ରରେ ମାଛ ମାରିବାର ତାଙ୍କ ଅଭିଜ୍ଞତା ଅଛି, ନିଜସ୍ୱ ମଧ୍ୟ ଟ୍ରଲର ଅଛି, ସେ ଜଣେ ଭଲ ମାଛ ବ୍ୟବସାୟୀ। କିନ୍ତୁ ସରକାର ଯେଉଁଭଳି ଭାବରେ, କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେମାନେ ଡିପ୍ ସିରେ ଫିସିଂ କରିବେ, ଆଗକୁ ବହୁତ ବେନିଫିଟ୍। ଏହା ଖାଲି ବ୍ୟକ୍ତି ବିଶେଷ ନୁହେଁ, ଓଡ଼ିଶା ଏବଂ ଭାରତ ମଧ୍ୟ ତାର ବେନିଫିଟ୍ ପାଇବ। କାହିଁକିନା ଯେଉଁଭଳି ଭାବରେ ଫିସ୍ ମାର୍କେଟିଂ କଥା, ଟ୍ରେଡ଼ିଂ କଥା କୁହାଯାଉଛି, ସେମାନେ ବିଭିନ୍ନ ଜାଗାରେ ବଜାର ଲିଙ୍କେଜ୍ ମଧ୍ୟ କରିବେ, ଯେଉଁଠି ଭାବରେ ଏକ୍ସପୋର୍ଟ ଇମ୍ପୋର୍ଟର ଆହୁରି ମାତ୍ରା ବଢ଼ିବ, ଟାର୍ଗେଟ୍ ଆମେ ଆଚିଭ୍ କରିବା। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ଯେଉଁ ରହିଛି ମୁହାଣ ମୁହଁ, ଅର୍ଥାତ୍ ଯେଉଁ ଜାଗାରେ ସବୁ ମିନି ହାର୍ବର ରହିଛି, ଯେଉଁ ଜାଗାରେ ଟ୍ରଲର ଗୁଡ଼ିକ ଆସିକି ଲାଗିବ ଏବଂ ସେଠୁ ମାଛ ଅନଲୋଡ଼ିଂ ହେଇକି ଏକ୍ସପୋର୍ଟ କରାଯିବ, ତ ସେଇ ଜାଗାରେ ଯେଉଁ ମୁହାଣ ମୁହଁ ଗୁଡ଼ିକ ରହିଛି, ସେ ମୁହାଣ ମୁହଁ ଗୁଡ଼ିକ ପୋତି ହେଇଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ କହିବି, ପୁରୀ ଜିଲ୍ଲାର ଯେଉଁ ଅସ୍ତରଙ୍ଗ ଜେଠିଟି ରହିଛି ନୂଆଗଡ଼ ପାଖରେ, ସେ ତାର ଯେହେତୁ ମୁହାଣ ମୁହଁ ପୋତି ହେଇଛି, ବିଭିନ୍ନ ସମୟରେ ଟ୍ରଲର ଗୁଡ଼ିକ ବୁଡ଼ିଯିବାର ସେଠି ଆଶଙ୍କା ରହୁଛି। କାରଣ ଟ୍ରଲର ଲାଖି ଯାଉଛି ଏବଂ ପାଣିରେ ବାଡ଼େଇ ହେଇ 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 ଢେଉରେ ହାଇଟାଇଡ଼ରେ ଫାଟି ଯାଉଛି, ଯାହାଫଳରେ ଅନେକ ଟ୍ରଲର ମାଲିକ କ୍ଷତି ହେଉଛନ୍ତି। କିନ୍ତୁ ଆମେ କହିବା, ବାଲେଶ୍ୱରରୁ ଭଦ୍ରକ, ଏପଟେ ଗଞ୍ଜାମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 575 କିଲୋମିଟର କୋଷ୍ଟାଲ ଲାଇନ୍ ରହିଛି, ତ ସେ ଜାଗାରେ ଯେଉଁ ମିନି ହାର୍ବର ଗୁଡ଼ିକ ରହିଛି, ମୁହାଣ ସହିତ କନେକ୍ଟେଡ଼ ଅଛି, ତାକୁ ମଧ୍ୟ ଡ୍ରେଜିଂ କରିବାର ଆବଶ୍ୟକତା ଅଛି। ମିଶନ ସକ୍ସେସ୍ ହେବାକୁ ହେଲେ ପ୍ରଥମତଃ ଆମକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ଅଛି ଏବଂ ଯେଉଁ ମୁହାଣ ଗୁଡ଼ିକ ରହିଲା, ମୁହାଣର କୁ ଡ୍ରେଜିଂ କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।